ଆଳି ମୁଦ୍ରା ଦେଶ ନୃପ ଅରିନିଷୂଦନ, ତାମସ ଦେଶର ରାଜା କରନ୍ତି ଗମନ। କାମ୍ବୋଜ ଦେଶର ନରନାଥ ଯେ ବିରାଜ, କାଶ୍ମୀର ଦେଶରୁ ଗଲେ ନୃପ ଚନ୍ଦ୍ରଧ୍ୱଜ। ଟାଙ୍ଗଣା ଦେଶର ନୃପ ନାମ ବୀରସେନ, ଶୀଶକ ଦେଶରୁ ଗଲେ ରାଜା ଋତୁପର୍ଣ୍ଣ। କୁଳିକ ଦେଶର ନୃପ ଚନ୍ଦ୍ରକାନ୍ତି ଧର, କୁହୁକ ଦେଶରୁ ଆସଇ ଯେ ସୁଧାକର। ଦଶାର୍ଣ୍ଣ ଦେଶର ଉଦାରଧି ନାମେ ରାଜା, ଚଳଇ ଆଗରେ ବଜାଇଣ ବୀର ବାଜା। କୈଶିଳ ଦେଶର ନରପତି ମନୋନ୍ମଥ, ତାହାଙ୍କୁ ହକାରି ନେଲେ ହିମାଳୟ ଦୂତ। ଆନ୍ଧ୍ର ଦେଶ ଅଧିପତି ଅରଣ୍ୟ ନୃବର, ଚକାର ଦେଶରୁ ଚଳିଗଲେ ସୁରସ୍ୱର। ମୁଦ୍ଗଲ ଦେଶର ରାଜା ବିଜୟ କେଶରୀ, ଅନ୍ତଗିରି ଦେଶର ସୁସେନ ଦଣ୍ଡଧାରୀ। ବହିର୍ଗିର ଦେଶର ନୃପତି ରତ୍ନାକର, ସଙ୍ଗେ ସମଦଣ୍ଡ ଘେନି ହୋଇଲେ ବାହାର। ପ୍ରବଙ୍ଗ ଦେଶର ଭୂପାଳ କବୀର ତୁଲେ, ମାଳବ ଦେଶର ରିପୁଚନ୍ଦ୍ର ରାଜା ଗଲେ। ପ୍ରଜଙ୍ଗ ଦେଶର ନୃପତି ଯେ ହରିଶ୍ଚନ୍ଦ୍ର, ପର୍ବତ ଦେଶରୁ ଗଲେ ସେ ଦେଶ ନରେନ୍ଦ୍ର। ପର୍ବତ ଦେଶରୁ ଗଲେ ନୃପ ମହିବୀରା, ବ୍ରହ୍ମାଉର ଦେଶରୁ ଯେ ଗଲେ ବ୍ରହ୍ମଶିରା। ଭାର୍ଗବ ଦେଶର ନରପତି ଅରବିନ୍ଦ, ପ୍ରାଗଜ୍ୟୋତିପୁର ବାହାରିଲେ ଉପନନ୍ଦ। ସୋମକ ଦେଶରୁ ଗଲେ ପଦ୍ମନ ଧ୍ରୁବର, ମାଧବ ଦେଶରୁ ଗଲେ ନୃପ ଶଙ୍କୁଶିର। ବିଦେହ ଦେଶର ନର ଇନ୍ଦ୍ରଧନପତି, ତାମ୍ରଲିପ୍ତ ଦେଶରୁ ଯେ ଗଲେ ଅଶ୍ୱପତି। ମାଗଧ ଗୋବିନ୍ଦ ବିନ୍ଦୁ ମଲ୍ଲ ପାଣ୍ଡୁ ଦେଶ, କେବଳ ଯେ ଗୋଲାଙ୍ଗଣ ଦେଶର ନରେଶ। ସୈନ୍ତକ ମୂଷିକ ଆଉ କୁମାର ଦେଶର, ନାମ ବଂଶିକାଦି ଦେଶୁ ଗଲେ ନରବର। ମହାରାଷ୍ଟ୍ର ମହିଷୀଙ୍କ ଦେଶ ନର ରାଏ, କଳିଙ୍ଗ ଆରମ୍ଭି ବୈଶିକ ନୃପ ଯାଏ। ଆଟକ୍ୟ ଶବର ପୁଳିନ୍ଦ ଯେ ବିଦର୍ଭ, ଦଣ୍ଡକ ଗୌରିକ ମନେୟକ ସୌଦର୍ଭ। ଅମ୍ବୋଜ ଦେଶ ଯେ ପୁଣ କୌଳିକ କୁନ୍ତଳ, ଭାଗବର ଧନ ଦେଶ ଉର୍ଦ୍ଧତ ସଂକୁଳ। ନଳକାଳିକା ଯେ ଦେଶ ଆବର ସ୍ୱପ୍ନକ, କାଳିବନ ଦୁର୍ଗମ ଯେ ତାଳି ତଟରୁକ। କାଳିନ୍ଦ ପୁଳିନ୍ଦ ଦେଶ ଜୟ କର ଦେଶ, ନାସିକ ମଧ୍ୟାହ୍ନ ସମାଗ୍ରେୟ ପୌଣ୍ଡ୍ର ଦେଶ। ସାରସ୍ୱତ ଅନୁପ ଯେ ନିରାହାର ଚଣ, ଅନ୍ୟ ଧର୍ମ କରୁଣର କର୍ଣ୍ଣିକ ବ୍ରାହ୍ମଣ। ତ୍ରିଗର୍ଭ ମାଳବ ଦେଶ କିରାତ ମଥୁରା, ମାନ୍ଦ୍ରାଜ ମାଣବ୍ୟ ଦେଶର ଯେ ମହାବୀରା। ଧର୍ମାରଣ୍ୟ କୌଶିକ ସୌରଭ ଦେଶ, କଳଞ୍ଚି ଭାସ୍କଦ ମାରୁତ ଯେ ଅକଳୁଷ। କାପିଞ୍ଜଳ ଉଦୁମ୍ବରା ସୁପକର୍ଣ୍ଣ ମଦ୍ର, ମିଥିଳା ଯେ ଓଡ୍ର ଦେଶ କର୍ଣ୍ଣାଟକ ଆନ୍ଧ୍ର। ଅମ୍ବଷ୍ଠ ମେଖଳ ଦେଶ ବଦନ ଜନ୍ତୁର, ବର୍ତ୍ତମାନ କୋଶଳ ଯେ ବିକର୍ଣ୍ଣ ଗାନ୍ଧାର। ମହାକର୍ଣ୍ଣ ମହାଦେଶ ଋଷଭ ସିଂହଳ, କାଞ୍ଚି ଦେଶ ତ୍ରିଲିଙ୍ଗ ଯେ ଚୋଡ଼ଙ୍ଗ ଅମ୍ବାଳ। ଚୀନ ଦେଶ ଚୋଳ ଦଶ ଦକ୍ଷିଣ କୋଶଳ, ଦ୍ରାବିଡ଼ ଯେ ସିନ୍ଧୁ ଦେଶ ସୌରାଷ୍ଟ୍ର ବଙ୍ଗାଳ। ଯୋଥେୟକ ଦାସମେୟ ସୋମକ କାଶ୍ମୀର, କୁନଟ ବିଜନ ରାଷ୍ଟ୍ର ଭାର୍ଗବୀ ବର୍ବର। ଏମାନଙ୍କୁ ଆଦି କରି ମହାଦେଶ ଯେତେ, ନିମନ୍ତ୍ରୀ ଆଣିଲେ ସେମାନଙ୍କୁ ଗିରିଦୂତେ। ଯେ ଯାହାର ସୈନ୍ୟ ଘେନି ଅଇଲେ ତ୍ୱରିତ, ହାତୀ ଘୋଡ଼ା ସହିତରେ କୋଟି କୋଟି ରଥ। 4 ଊଣା ଲକ୍ଷେ ରାଜା ଥିଲେ ମଧ୍ୟ ଦେଶେ, ସମଦଣ୍ଡ ଘେନି ସର୍ବେ ଚଳିଲେ ହରଷେ। ପ୍ଲକ୍ଷ ଦ୍ୱୀପକୁ ଯେ ବଣ ଦୂତ ଯାଇଥିଲା, ସେ ନୃପଙ୍କୁ ନିମନ୍ତ୍ରଣ ଦେଇ ସେ ଆସିଲା। ଶାକ ଦ୍ୱୀପରୁ ଅଇଲେ ସବୁ ନୃପବର, ଯେ ଯାହା ସୈନ୍ୟ ବଳ ଘେନି ସଙ୍ଗତର। ପାର୍ବତୀ ବିବାହ ଶୁଣି ପାଇ ନିମନ୍ତ୍ରଣ, ପୁଷ୍କର ଦ୍ୱୀପରୁ ବାହାରିଲେ ନୃପଗଣ। ଲୋକାଲୋକ ନିବାସୀ ଯେ ଚାରି ନୃପବର, ସ୍ୱୟଂବର ଶୁଣି ସେ।
ଅଇଲେ ସତ୍ୱର। ନୃପଙ୍କର ସୈନ୍ୟ ବଳ କେ ପାରିବ ଗଣି, ମୁଖରାବ ଶବଦରେ କମ୍ପଇ ଧରଣୀ। ଚଳନ୍ତେ ବିବିଧ ଛନ୍ଦେ ବାଜଇ ବାଜଣା, ସକଳେ ଗରିଷ୍ଠ ନୃପ କେହି ନାହିଁ ଊଣା। ହିମବନ୍ତ ଶିଖରକୁ କରନ୍ତି ଗମନ, ଆଗ ପଛ ବାଜୁଅଛି ଚମଟ ନିଶାଣ। 14 ପୁରର ଲୋକେ ସମସ୍ତେ ଅଇଲେ, ବାଟରେ ଆସନ୍ତେ ସର୍ବେ ବିଷ୍ଣୁଙ୍କୁ ଦେଖିଲେ। ଭକତି ଭାବରେ ନମି ବିଷ୍ଣୁଙ୍କର ପାଦେ, ହିମବନ୍ତ ଶିଖରକୁ ଚଳିଗଲେ ମୋଦେ। ଏଥୁ ଅନ୍ତେ ଶୁଣ ମୁନି ସୁଧାମୟ ରସ, କର୍ଣ୍ଣରେ ଶୁଣିଲେ ଯିବ ପ୍ରଭୁଙ୍କ ନିବାସ। ବିଷ୍ଣୁ ଆଦି କରି ସର୍ବେ ହେଲେ କରୁଣ୍ଡ, ମୁଖରାବ ଶବଦରେ କମ୍ପଇ ଭୂଖଣ୍ଡ। ହିମବନ୍ତ ପର୍ବତରେ ପ୍ରବସନ୍ତେ ଯାଇ, ଦେଖିଲେ ମଙ୍ଗଳ କୃତ୍ୟ ହୋଇଅଛି ତହିଁ। ସୁବର୍ଣ୍ଣର ଚଉବେଦୀ ତୋରଣ ମଣ୍ଡପ, ତହିଁ ପରେ ଟାଣି ଅଛି ଚିତ୍ର ଚନ୍ଦ୍ରାତପ। ମଣ୍ଡପର ସହସ୍ରେ ଖମ୍ବ ଇନ୍ଦ୍ରନୀଳମଣି, ପ୍ରବାଳ ନିର୍ମିତ ଓରା ପୁଷ୍ପରାଗ ଶ୍ରେଣୀ। ଉପରର ଘୋଡ଼ା ପଟା ବ୍ରହ୍ମଜାତି ହୀରା, କୁରୁବିନ୍ଦ ପଣସୁଆ ମାଣିକ୍ୟର ଝରା। ପ୍ରବାଳର ତୁଣ୍ଡି ଆଣ୍ଟି ଗୋମେଦର ରୁହ, ବତା ଚନ୍ଦ୍ରକାନ୍ତ ମଣି ଜ୍ୟୋତି ଅତିଶୟ। ବିଦ୍ରୁମ କଲଶ ଊର୍ଦ୍ଧ୍ୱେ ଦିଶଇ ସୁନ୍ଦର, ପତାକା ରଙ୍ଗଣୀ ପାଟ ଉଠେ ଫର ଫର। ମାଣିକ୍ୟ ମୁକୁତା ଲମ୍ବି ଅଛି ଚଉକତି, ହୀରା ଲୀଳା ମଣି ରତ୍ନ ମଧ୍ୟେ ଝଟକନ୍ତି। ଦର୍ପଣ ଚମର ପନ୍ତି ନାନା ବର୍ଣ୍ଣ ଖଦି, ଶୋଭା ଅନୁରୂପେ କୁଞ୍ଚି ରଖିଛି ସମ୍ପାଦି। ମଧ୍ୟ ଦେଶେ ସ୍ଥାପି ଅଛି ଚାରୁ ପୂର୍ଣ୍ଣ କୁମ୍ଭ, ଚୂତପତ୍ର ନାରିକେଳ ଦିଶଇ ଆରମ୍ଭ। ଯତନେ ହଂସୁଲି ତୁଲି ସେ ଯାଏ ପୋତିଛି, କର୍ପୂର କସ୍ତୁରୀ ଗୁଣ୍ଡି ମିଶାଇଣ ସିଞ୍ଚି। ସୁବାସ କୁସୁମ ଲମ୍ବି ଅଛି ମାଳ ମାଳ, ବିଚିତ୍ର ତୋରଣ ତୁଲେ ସ୍ୱର୍ଣ୍ଣଚ୍ୟୁତ ଦଳ। ପ୍ରାଙ୍ଗଣର ଠାବେ ଠାବେ ରମ୍ଭା ତରୁବତୀ, ସୁବାସ ଚନ୍ଦନ ଛେରା ପକାଇ ଅଛନ୍ତି। ମାଣିକ୍ୟର ଦୀପାବଳି ଜଳେ ଚଉପାଶ, ଚହଟଇ ଅତର ଯେ ପନିୟର ବାସ। ହିମବନ୍ତ ନାଗେଶ୍ୱର ଗିରି ଚୂଡ଼ାମଣି, ଯାହା ବିଚାରିଲେ ତାହା ମିଳଇ ସେ କ୍ଷଣି। ସେ ପୁଣି କରାଇଛନ୍ତି ମନ ଦେଇ ନିର୍ଭା, ଈଶ୍ୱର ପାର୍ବତୀ ଦୁହେଁ ହେବେ ଯହିଁ ବିଭା। ସେ ସ୍ଥାନରେ ଅନୁରୂପ ହେବ ବାକିସ, ଦେଖିବାକୁ ହୋଇଅଛି ଆଲୌକିକ ଦୃଶ୍ୟ। ଚନ୍ଦନ କାଠରେ କରିଛନ୍ତି ଛାମୁଣ୍ଡିଆ, ଅଖଣ୍ଡିତ ତେଜପତ୍ର ତହିଁ ପରେ ଚୁଆ। ଲାଗି ଲାଗି ପଡ଼ିଅଛି ଗଣ୍ଠିଅନା ବତା, ଭଲ କରି ବାନ୍ଧିଛନ୍ତି ରଙ୍ଗପାଟ ସୂତା। ଲମ୍ବାଇ ଅଛନ୍ତି ଗୁନ୍ଥି ନାନା ବର୍ଣ୍ଣେ ଫୁଲ, ଆବର ଲମ୍ବିଛି ତହିଁ ବହୁବିଧ ଫଳ। ଆନନ୍ଦ ହୋଇଲେ ଏହା ଦେଖିଣ ଅଚ୍ୟୁତ, ବୋଲନ୍ତି ହେ ଧନ୍ୟ ଧନ୍ୟ ଅଟୁ ହିମବନ୍ତ। 14 ଭୁବନ ଲୋକେ ଦେଖନ୍ତି ହରସେ, କାହିଁ ଯେ ଚଉରୀ କାହିଁ ସୌଧ ଗୃହ ଦିଶେ। ମେଢ଼ ଯେ ମଣ୍ଡପ କାହିଁ ଅଟ୍ଟାଳି ଜଗତି, ବିଛନ୍ଦକ ନନ୍ଦାବର୍ତ୍ତ ଗୃହେ ବିରାଜନ୍ତି। ଦ୍ୱିପୁରୀ ତ୍ରିପୁରୀ ଗୃହ ବିଚିତ୍ର ବଙ୍ଗଳା, ଧାଡ଼ି ଧାଡ଼ି ହୋଇ ରହିଛନ୍ତି ଅଶୃଙ୍ଖଳା। ନବରତନ କଳସ ଦିଶେ ଝଟ ଝଟ, ଫର ଫର ହୋଇ ଉଡ଼େ ଚିତ୍ର ମେଘି ପାଟ। ଝରା ଯେ ବଉଳା ପୁଣି ଦର୍ପଣ ଚାମର, ବିଚିତ୍ର ଗବାକ୍ଷ ମାନେ ଦିଶନ୍ତି ସୁନ୍ଦର। କାଲିକ ମକୁଡ଼ା ତୁଲେ ବହି ବାତାୟନ, ଦିଶଇ ବିବିଧ ଲତା ପଡ଼ି ଭିନ୍ନ ଭିନ୍ନ। ସେ ଦିବ୍ୟ ମନ୍ଦିର ଶୋଭା କେ ପାରିବ କହି, ପାଶେ ଉଭା ହେଲେ ଦେଖାଯାଏ ଅଙ୍ଗ ଛାଇ। ଯତନେ ଖଞ୍ଜିଛି ନାନା ବନ୍ଧର ପିତୁଳି, ପିତୁଳି ମାନଙ୍କ ଶୋଭା ଏକୁ ଏକ ବଳି। ସୁନା ରୂପା ଟଙ୍କା କଂସା ପିତ୍ତଳ ଖପର, ରଙ୍ଗ ତମ୍ବା ସୀମା ଲୌହ ପଡ଼ିଛି ଅପାର। କର୍ପୂର କସ୍ତୁରୀ କୁଙ୍କୁମ ଯେ ଚଉସମ, ଅତର ପନିର ଚୁଆ ବିବିଧ କୁସୁମ।
ସ୍ୱାଦୁ ଫଳ ମୂଳ କଥା କେହି ନୋହେ ଶେଷ, ଆଳି ଅନ୍ନ କୁଢ଼ କୁଢ଼ ବ୍ୟଞ୍ଜନ ଶେଷ। ଘୃତ କ୍ଷୀର ଦଧି ନଦୀ ପବନ ବହୁଛି, ବିବିଧ ପ୍ରକାରେ ଖଜା ମିଠାଇ ରହିଛି। ଯାହା ବିଚାରିଲେ ତାହା ମିଳଇ ସତ୍ୱର, ବିଚିତ୍ର ବସନ ନାନାବିଧ ଅଳଙ୍କାର। ଈଶ୍ୱର ପାର୍ବତୀ ଦୁହେଁ ହେବେ ଯହିଁ ବିଭା, ସେଠାବରେ କେଉଁ କଥା ଅପୂର୍ବ ବା। ହୈମବତୀ ଦେବୀଙ୍କର ଶ୍ରୀମୁଖ ମଣ୍ଡଳ, ଦେଖିବା ନିମନ୍ତେ ତହିଁ ସର୍ବେ ହେଲେ ଠୁଳ। ଏଥୁ ଅନନ୍ତରେ ଶୁଣ ଅପୂର୍ବ ବିଧାନ, ହରଷରେ ପରିପୂର୍ଣ୍ଣ ହେଲେ ସର୍ବଜନ। ହିମବନ୍ତ ସମୀପରେ ମିଳି ସବୁ ଦୂତ, ପାଦ ତଳେ ପଡ଼ି ଉଠି ଶିରେ ଦେଲେ ହସ୍ତ। ବୋଲନ୍ତି ଶୁଣ ହେ ଦେବ ଗିରି ଶିରୋମଣି, ଅଇଲେ ସମସ୍ତ ଲୋକେ ସ୍ୱୟଂବର ଶୁଣି। ବ୍ରହ୍ମା ବିଷ୍ଣୁ ସହିତରେ ଇନ୍ଦ୍ରାଦି ଦୈବତେ, ନାଗ ନର ଆଦି ଲୋକ ଅଇଲେ ସମସ୍ତେ। ଏହା ଶୁଣି ହିମବନ୍ତ ଉଠିଲେ ବହନ, ସଙ୍ଗତେ ଅଛନ୍ତି ଆପଣାର ମନ୍ତ୍ରୀଗଣ। ପାଦଗତି ଧୋଇ ପୁଚ୍ଛ ଟିଣା ଗଲେ ଆଣି, ପ୍ରଥମେ ଦେଖିଲେ ବିଜେ ଶଙ୍ଖ ଚକ୍ର ପାଣି। ଗରୁଡ଼ ପୃଷ୍ଠରେ ବସିଛନ୍ତି ଆଦିମୂଳ, ଶରଦ ଚନ୍ଦ୍ରମା ପରି ଶ୍ରୀମୁଖ ମଣ୍ଡଳ। କଣ୍ଠେ ବନମାଳା ଶୋହେ ଶ୍ରୀବତ୍ସ ଲାଞ୍ଛନ, ଦେଖି ଦଣ୍ଡବତ ହେଲେ ଗିରିଙ୍କ ରାଜନ। ପୁଣି ଉଠି ମସ୍ତକରେ ଯୋଡ଼ିଲେ ହସ୍ତ, ବୋଇଲେ ଭୋ ଦେବ ଆଜି ହେଲି ମୁଁ କୃତାର୍ଥ। ତଦନ୍ତେ ବ୍ରହ୍ମାଙ୍କ ପାଦ ବନ୍ଦି ହିମବନ୍ତ, ଋଷିଗଣଙ୍କୁ ଅନାଇ ଶିରେ ଦେଲେ ହସ୍ତ। ବାସବଙ୍କୁ ନମସ୍କାର କଲେ ଭକ୍ତି ଭାବେ, ସମ୍ଭାବନା ପାଇଲେ ଯେ ଆଉ ଦେବ ସର୍ବେ। ଭୁଜଙ୍ଗପତିଙ୍କି କରିଣ ସେ ଆଲିଙ୍ଗନ, ସକଳ ରାଜାଙ୍କୁ କଲେ ବହୁ ଆଶ୍ୱାସନ। 14 ଭୁବନ ଲୋକ ଥିଲେ ଯେତେ ଆସି, ସେମାନଙ୍କୁ ହିମବନ୍ତ କହିଲେ ଆଶ୍ୱାସୀ। ଯେ ଯାହାର ଅନୁରୂପେ ବସାଗୃହ ଦେଲେ, ନାନା ଉପହାର ଦେଇ ତୋଷ କରାଇଲେ। ବିବିଧ ପଦାର୍ଥମାନ ଭୁଞ୍ଜି ମନ ସୁଖେ, ସକଳେ ରହିଲେ ହିମବନ୍ତ ଗିରି ଶିଖେ। ହରିହର ବ୍ରହ୍ମାଙ୍କର ସୁମରି ପୟର, ଶ୍ରୀ ଶିବ ପୁରାଣ କଲେ ବିପ୍ର ରତ୍ନାକର।